ପରିବର୍ତ୍ତନ ପ୍ରକ୍ରିୟା ଦେଇ ଗତି କରୁଛି କି ପାରାଦୀପ ବିଜେଡି? ଗତକାଲି ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ ବାପି ସର୍ଖେଲ। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି ଜଗତସିଂହପୁର ଟିମ୍କୁ ନେଇ ପାର୍ଟି ମୁଖ୍ୟାଳୟରେ ବୈଠକ କରିଥିଲେ, ଯେଉଁଥିରେ ପ୍ରଶାନ୍ତ ମୁଦୁଲିଙ୍କ ପାଖରେ ବସିଥିଲେ ବାପି ସର୍ଖେଲ। ବିଜେଡିର ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀର ସମ୍ପୂର୍ଣ୍ଣ ତାଲିକା ଆସିବା ପରେ ଜଣାପଡ଼ିବ ଦଳୀୟ ସଂଗଠନ ଢାଞ୍ଚାରେ କ'ଣ ନିରନ୍ତରତା ଓ ପରିବର୍ତ୍ତନ। କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରତିକାନ୍ତ, ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ବାପି ସର୍ଖେଲ ଶୁଭେଚ୍ଛା ଜଣାଇବା, ସେଭଳି ପାର୍ଟି ମୁଖ୍ୟାଳୟରେ ଯେତେବେଳେ ବୈଠକ ହୋଇଥିଲା ଜଗତସିଂହପୁର ଟିମ୍କୁ ନେଇ, ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲିଙ୍କ ପାଖରେ ବାପି ସର୍ଖେଲ ବସିବା, ଆକୁ କେମିତି ଦେଖାଯାଇପାରେ? ଇଏ କିଛି ପରିବର୍ତ୍ତନର ଆଭାସ କି ପାରାଦୀପ ବିଜେଡିରେ, ପ୍ରତିକାନ୍ତ?
ସୁନିତା, ଗତକାଲି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବରେ ଘୋଷଣା ହେବା ପରେ ତାଙ୍କର ଯୋଉ ପ୍ରଥମ ଅଭିଭାଷଣ ରହିଥିଲା, ସେ ଗୋଟିଏ କ୍ଲାରିଟି ପାର୍ଟିର ନେତାଙ୍କୁ, କର୍ମୀଙ୍କୁ ଦେଇଥିଲେ ଯେ ବିଜେଡିର ଯୋଉ ସାଙ୍ଗଠନିକ ଶକ୍ତି ରହିଛି ତାକୁ କେହି ଅଣଦେଖା କରିବା କଥା ନୁହେଁ। ଆଉ ଏବେ ଆସିବା ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯୋଉ ବର୍ତ୍ତମାନ କୁହାଯାଉଛି ବିଜେଡି ତାର ନୂଆ ନେତୃତ୍ୱ, କାରଣ ଏବେ ଯୋଉ ରାଜ୍ୟ ପରିଷଦ ବିଜୁ ଜନତା ଦଳର ଗଠନ ହେଇଛି ଆଉ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଉମାନେ ସଦସ୍ୟ ରହିଛନ୍ତି, ତା ଯଦିଓ ସମ୍ପୂର୍ଣ୍ଣ ତାଲିକା ବିଧିବଦ୍ଧ ଭାବରେ ସାମ୍ନାକୁ ଆସିନାହିଁ, କିନ୍ତୁ ଯୋଉ ଚର୍ଚ୍ଚା ଆଲୋଚନା ପାର୍ଟି ଭିତରେ ପାର୍ଟି ବାହାରେ ବର୍ତ୍ତମାନ ହଉଛି, ସେଥିରୁ ଗୋଟିଏ କଥା କ୍ଲାରିଟି ଆସୁଛି ଯେ ବିଜେଡି ସୁପ୍ରିମୋ କିଛି ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଆଉ ସେଥିପାଇଁ ସବୁଠୁ ବଡ କଥା ହଉଛି ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନେଇକି ଗତକାଲି ଯେତେବେଳେ ପାର୍ଟିର ସଭାପତି ବିଧିବଦ୍ଧ ଭାବରେ ଘୋଷଣା କରାଗଲା, ତାପରେ ସବୁ ଯୋଉ ଆସିଥିଲେ ନେତାମାନେ, ସେମାନେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। ଆଉ ତା ଭିତରେ ବାପି ସର୍କଲ ଥିଲେ। ଆଉ ବାପି ସର୍କଲ ହଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ଓ ବିଜେଡିର ସେ ମଧ୍ୟ ଅଛନ୍ତି। ତେଣୁ ଏବେ ଯେତେବେଳେ ବିଜେଡି ସେଠି ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ସେଠି ଗତଥର କ୍ୟାଣ୍ଡିଡେଟ ହେଇଥିଲେ, କିନ୍ତୁ ନିର୍ବାଚନ ଜିତି ପାରିନଥିଲେ। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। ଆଉ ତା ସହିତ ମଧ୍ୟ ଆପଣଙ୍କୁ ରଖିବାକୁ ଚାହିଁବି, ଜିଲ୍ଲା ସଭାପତି ଜଗତସିଂହପୁର ପ୍ରଶାନ୍ତ ମୁଦୁଲି ଯୋଉ ବୈଠକ କରିଥିଲେ, ସେଥିରେ ମଧ୍ୟ ବାପି ସର୍କଲ ଉପସ୍ଥିତ ଥିଲେ। ଆଉ ବାପି ସର୍କଲ ମଧ୍ୟ କାଲି ନବୀନ ପଟ୍ଟନାୟକ ଯୋଉ ନେତାମାନେ ସ୍ୱାଗତ କରୁଥିଲେ, ସେଠି ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଗୋଟେ କ୍ଲାରିଟି ଆସୁଛି ଯେ ବିଜେଡି କିଛି ସ୍ଥାନରେ ନୂଆ ନେତୃତ୍ୱଙ୍କୁ ଆଗକୁ ଆଣିବା ପାଇଁ ଚାହୁଁଛି। ତେଣୁ ଏ ସମ୍ପର୍କରେ ଆହୁରି କ୍ଲାରିଟି ଆସିବ ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ ର ଲିଷ୍ଟ ଆସିବ, ରାଜ୍ୟ ପରିଷଦର ଲିଷ୍ଟ ଆସିବ, ତାପରେ ଏକଥା କୁହାଯାଇପାରିବ। କିନ୍ତୁ ଯଦି ଆପଣ ଦେଖିବେ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡିର ଯୋଉ ବର୍ତ୍ତମାନ ରହିଛି ସ୍ଥିତି ରହିଛି, ତାକୁ ଆଗକୁ ନବା ପାଇଁ ବିଜେଡି କସରତ ଆରମ୍ଭ କରିଛି। ଅନ୍ତତଃ ପକ୍ଷେ ତାର ଆଭାସ ଗତକାଲି ମିଳିଛି। ବାପି ସରକାରଙ୍କର ଉପସ୍ଥିତି ସେଠି ଥିଲା, କିନ୍ତୁ ଆପଣ ଯଦି ଦେଖିବେ ସମ୍ବିତ ରାଉତରାୟ ଯେ ପୂର୍ବରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, ସେଠି ତାଙ୍କର ଉପସ୍ଥିତି ନଥିଲା। ତେଣୁ ଏସବୁ କଥାକୁ ଯଦି ଆପଣ ଚର୍ଚ୍ଚା ଆଲୋଚନାକୁ ଆଣିବେ, ଏକଥା ସ୍ପଷ୍ଟ ହଉଛି ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ନୂଆ ନେତୃତ୍ୱ ସନ୍ଧାନରେ ରହିଛି, ଆଉ ତାର ଇଏ ଝଲକ କାଲି ଦେଖିବାକୁ ମିଳିଥିଲା ବିଜେଡିର ଯୋଉ ସାଙ୍ଗଠନିକ ନିର୍ବାଚନ ପର୍ବରେ।
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଦେଖିବା, ବିଜେଡିର ଗଡ଼ ରହି ଆସିଥିଲା, କିନ୍ତୁ ଗତ ନିର୍ବାଚନରେ ବିଜେପି ଆସନକୁ ଦଖଲ କରିନେଇଥିଲା। ତେଣୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ ସେଠି ଦଳର ସଂଗଠନକୁ, ତା ଉପରେ ବର୍ତ୍ତମାନ ଆମେ କହିପାରିବା ଗୁରୁତ୍ୱ ଦିଆଯାଉଛି ଏବଂ ଦଳ ମଧ୍ୟ କସରତ ଆରମ୍ଭ କରିଛି। ଏବଂ ଇଏ ସ୍ପଷ୍ଟ ହେବ ଯେତେବେଳେ ରାଜ୍ୟ ପରିଷଦ, ରାଜ୍ୟ କାର୍ଯ୍ୟକାରିଣୀର ସମ୍ପୂର୍ଣ୍ଣ ତାଲିକା ଆସିବ, ଜଣାପଡ଼ିବ ଯେ କ'ଣ ପରିବର୍ତ୍ତନ ରହୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଏଥର ବିଜୁ ଜନତା ଦଳ ଯୋଉଠି ଯୋଉଠି ହାରିଛି, ସେଠି ହାରିବାର ପ୍ରମୁଖ କାରଣ ସଂଗଠନକୁ ନେଇକି ଦଳ ଭିତରେ ମାନସ ମନ୍ଥନ ହେଇଛି। ଆଉ ଏସବୁ ସ୍ଥିତିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କସରତ କରୁଛନ୍ତି ଯେ କୋଉ ନେତୃତ୍ୱକୁ ସୁଯୋଗ ଦେଲେ ପୁଣି ଥରେ ଦଳ ରିଭାଇଭ କରିପାରିବ, ଟ୍ରାକକୁ ବିଜେଡି ଫେରି ପାରିବ। ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ପାରାଦୀପକୁ ନେଇକି ଚର୍ଚ୍ଚା, କାରଣ ପାରାଦୀପର ନେତା ହଉଛନ୍ତି ବାପି ସର୍କଲ। ସେ ଗତକାଲି ଉପସ୍ଥିତ ଥିଲେ, କିନ୍ତୁ ସେଠି ସମ୍ବିତ ରାଉତରାୟ ଯେ ରିପ୍ରେଜେଣ୍ଟ କରୁଥିଲେ ଆଗରୁ, ଆଉ ଏଥର 2024 ନିର୍ବାଚନରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ସେଠି କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ସେ ଜିତି ପାରିନଥିଲେ। କିନ୍ତୁ କାଲି ଯେତେବେଳେ ବାପି ସର୍କଲ ନବୀନ ପଟ୍ଟନାୟକଙ୍କୁ ସଭାପତି ହେଲା ପରେ ତାଙ୍କୁ ସ୍ୱାଗତ କରିଥିଲେ ଫୁଲତୋଡ଼ା ଦେଇକି, କିନ୍ତୁ ସେଠି ସମ୍ବିତ ରାଉତରାୟଙ୍କର ବା ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କର ଦେଖା ମିଳିନଥିଲା। ତେଣୁ ଏ ଚର୍ଚ୍ଚା ବଢଉଛି ଯେ କିଛି ଜାଗାରେ, କିଛି ନିର୍ବାଚନ ମଣ୍ଡଳୀରେ ବିଜେଡି ନୂଆ ନେତୃତ୍ୱ ସନ୍ଧାନରେ ରହିଛି କି, ଆଉ ଇଏ ତାର ଗୋଟେ ଆଭାସ କି ବାପି ସର୍କଲଙ୍କ ପ୍ରେଜେନ୍ସ। ଇଏ କେବଳ ଗୋଟିଏ ଇସାରା ନୁହେଁ। ଆପଣ ଦେଖିବେ, ଯୋଉ ଜିଲ୍ଲା ସଭାପତି ଅଛନ୍ତି ଜଗତସିଂହପୁର ପ୍ରଶାନ୍ତ ମୁଦୁଲି, ସେ ଏକ ବୈଠକ କରିଥିଲେ ଶଙ୍ଖ ଭବନରେ। ସେଠି ଯୋଉ ଜିଲ୍ଲାର ନେତାମାନେ ବିଜୁ ଜନତା ଦଳର ଉପସ୍ଥିତ ଥିଲେ, ପ୍ରଶାନ୍ତ ମୁଦୁଲିଙ୍କ ପାଖରେ ବସିଥିଲେ ବାପି ସର୍କଲ। ତେଣୁ ବାପି ସର୍କଲ ନବୀନ ପଟ୍ଟନାୟକ
କହିଲେ, ପ୍ରଶାନ୍ତ ମୁଦୁଲିଙ୍କ ପାଖରେ ବାପି ସର୍କଲଙ୍କ ଉପସ୍ଥିତି ଏବଂ ଯେଭଳି ଭାବରେ ଶଙ୍ଖ ଭବନରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ବାପି ସର୍ଖେଲ ନବୀନ ପଟ୍ଟନାୟକଙ୍କୁ। ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ।